ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଭୁବନେଶ୍ୱର ପଳାଶୁଣୀ ସ୍ଥିତ ପ୍ରାଚୀ ବିହାରରେ ଜୀବନ ହାରିଛନ୍ତି ବରିଷ୍ଠ ଅଭିନେତା ରାଇମୋହନ। ମୃତ୍ୟୁ ବେଳକୁ ତାଙ୍କର 59 ବର୍ଷ ବୟସ ହୋଇଥିଲା। ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଅଲିଉଡ ସ୍ତବ୍ଧ ହୋଇଯାଇଛି। ନିଜର ପ୍ରିୟ କଳାକାରଙ୍କୁ ହରାଇ ଶୋକରେ ବୁଡ଼ିଛି ଅଲିଉଡ। ତେବେ ଘଟଣା ଜଣାପଡ଼ିବା ପରେ ତାଙ୍କ ବାସଭବନରେ କଳାକାରଙ୍କ ଭିଡ଼ ଲାଗିଛି। ସୂଚନା ଥାଉ କି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ କଳାକାର ହିସାବରେ ଥିଲା ତାଙ୍କର ଖ୍ୟାତି। ବିଶେଷ କରି ଜଣେ ଖଳନାୟକ ହିସାବରେ ସେ ଥିଲେ ଘରେ ଘରେ ପରିଚିତ। ପ୍ରାୟ 90ରୁ ଅଧିକ ଓଡ଼ିଆ ସିନେମା, 15ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ରାଇମୋହନ। କେବଳ ଅଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ବେଶ୍ ଜଣାଶୁଣା। ଏମିତିକି ଅନେକ ବଙ୍ଗଳା ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ବି ଦେଇଛନ୍ତି। ଖାସ୍ କଥା ହେଉଛି, ରାଇମୋହନ ପରିଡ଼ା କୁନାଲ ପରିଡ଼ା ଭାବେ ବେଶ୍ ଜଣାଶୁଣା ଥିଲେ। ତେବେ 1963 ଜୁଲାଇ 10ରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ ପରିଡ଼ା। 1998ରେ ସିଂହବାହିନୀ ଓ ସୁନା ଭାଉଜରେ ତାଙ୍କ ଅଭିନୟ ଥିଲା ବେଶ୍ ଜୀବନ୍ତ। ତାଙ୍କ ଅଭିନୟରେ ମତୁଆଲା ହୋଇଥିଲେ ଦର୍ଶକ। ରାଇମୋହନ ଥିଲେ କେନ୍ଦୁଝରର ନିବାସୀ, କିନ୍ତୁ ସେ ଭୁବନେଶ୍ୱରରେ ଆସି ରହୁଥିଲେ। ତାଙ୍କର ଦୁଇ ଝିଅ ଅଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅଭିନୟ ଶିକ୍ଷା କରିଥିଲେ। 1985ରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ କ୍ୟାରିୟର। 1987ରେ ସାଗର ସିନେମାରେ ପ୍ରଥମ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏହା ପୂର୍ବରୁ ସେ ସତମିଛରେ ଅଭିନୟ କରିଥିଲେ। ରାମ ଲକ୍ଷ୍ମଣ, ଆସିବୁ ସାଜି କେବେ ମୋ ରାଣୀ, ନାଗ ପଞ୍ଚମୀ, ଉଦଣ୍ଡି ସୀତା, ତୁ ଥିଲେ ମୋ ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକା ପ୍ରଭୃତି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ।